ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଆ ଆକ୍ଟିଭିଟିକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି, ଯେଉଁଟା ଟିକଟକ୍ରେ ରିଲେଟିଭ୍। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଟିକଟକ୍ ଭିଡ଼ିଓ ଡାଉନଲୋଡ଼୍ କରିଥିବେ। ଏମିତି ଯଦି ଡାଉନଲୋଡ଼୍ କରୁଛନ୍ତି, ତା ସାଇଡ଼୍ରେ ଦେଖିପାରୁଥିବେ, ପୁରା ଆପଣ ସ୍କ୍ରିନ୍ରେ ଦେଖାଉଛି, ପୁରା ୱାଟରମାର୍କ ଆପଣମାନଙ୍କର ରହୁଥିବ। ତ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଜରିଆରେ ଆପଣମାନେ କୌଣସି ବି ଟିକଟକ୍ ଭିଡ଼ିଓ ଡାଉନଲୋଡ଼୍ କରନ୍ତୁ, ଯେକୌଣସି ଭିଡ଼ିଓ ଡାଉନଲୋଡ଼୍ କରନ୍ତୁ, ତ ଆପଣମାନଙ୍କର ୱାଟରମାର୍କ ରହିବ ନାହିଁ। ତ କିପରି କରିବେ, ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏଇ ଚ୍ୟାନେଲକୁ ଆମର ସପୋର୍ଟ କରନ୍ତୁ, କାହିଁକିନା ସପୋର୍ଟ କଲେ ଆପଣମାନେ ମୁଁ ଆଗକୁ ଯାଇପାରିବି, ତ ଆପଣମାନଙ୍କୁ ଲେଟେଷ୍ଟ ଭିଡ଼ିଓ ଦେଇପାରିବି। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓଡ଼ିଆରେ ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ଟି କ'ଣ, ମୁଁ ଆପଣମାନଙ୍କୁ ସବୁକିଛି କହିଦେବି। ତ ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତ ଭିଡ଼ିଓଟି ଦେଖିସାରିଲା ପରେ ଯାଇ ଆପଣମାନେ ଡାଉନଲୋଡ଼୍ କରନ୍ତୁ। ତ ଫାଷ୍ଟ ଆପ୍ଲିକେସନ୍ଟିକୁ ଆପଣ ଯେତେବେଳେ ଡାଉନଲୋଡ଼୍ କରିନେବେ, ତ ଆପ୍ଲିକେସନ୍ଟି ଆପଣମାନଙ୍କ ସାମ୍ନାରେ ରହିଯିବ। ତ ଏଇଠି ଦେଖିପାରୁଥିବେ, ଏଇ ଆପ୍ଲିକେସନ୍ଟି ରହିଛି ମୋ ସାମ୍ନାରେ। ତ ଆପଣମାନେ ଚାହିଁଲେ ମଧ୍ୟ ମୋ ଡେସ୍କ୍ରିପସନ୍ ବକ୍ସରେ ଯାଇ ତ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ତଳେ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଆପଣ ଡାଉନଲୋଡ଼୍ କରନ୍ତୁ। ତ ମନେ କରନ୍ତୁ, ତାପରେ ସେ ଆପ୍ଲିକେସନ୍ଟିକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣମାନଙ୍କୁ କିଛି ବି କରିବାର ନାହିଁ। ତ ଯେତେବେଳେ ଆପଣ ଆପ୍ଲିକେସନ୍ ଓପନ୍ କରିବେ, ତ ଆପଣମାନଙ୍କୁ କିଛି ବି ଏଇଭଳି ଅପସନ୍ ଆସିଯିବ, ଆପଣମାନଙ୍କ ସାମ୍ନାରେ କିଛି ଆସିବନି। ତ ଆପଣମାନେ ସପୋଜ୍ ଧରାଯାଉ କ'ଣ କରିବେ, ତ ଆପଣ ଗୋଟେ ଭିଡ଼ିଓକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ବିନା ୱାଟରମାର୍କରେ, ତ ଆପଣମାନେ କ'ଣ କରିବେ ନା, ଏଇ ଆପ୍ଲିକେସନ୍ଟିକୁ ଓପନ୍ କରିଦେଇକି ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ତ ଆପଣମାନେ ଯିବେ ଟିକଟକ୍, ସରି, ଆପଣମାନଙ୍କ ଯେକୌଣସି ଭିଡ଼ିଓ ଯିବା ପାଇଁ ଚାହୁଁଛନ୍ତି, ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଟିକଟକ୍କୁ ଯିବେ। ତ ବହୁତ ସାରା ଭାଇ ପଚାରୁଥିଲେ, ଭାଇ ଆପଣଙ୍କର ଟିକଟକ୍ କ'ଣ, ଟିକଟକ୍ କ'ଣ? ଆପଣମାନେ ବହୁତ ସାରା ଭାଇ ମୋତେ ପଚାରୁଥିଲେ। ଆଇଡି ମୁଁ ମଧ୍ୟ ଡେସ୍କ୍ରିପସନ୍ ଦେଇଛି, ଏଇଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, ସେଟ୍ ବୟ ଡିପି ନାମରେ ମୋ ଟିକଟକ୍ ଆକାଉଣ୍ଟ ଅଛି। ତ ଆପଣମାନେ ଯାଇ ଡାଉନଲୋଡ଼୍ କରିପାରିବେ। ତ ଧରାଯାଉ ଆପଣମାନଙ୍କୁ ଦେଖିପାରୁଥିବେ, ଏଇଠି ମୋର ବହୁତ ସାରା ଭିଡ଼ିଓ ଅଛି। ତ ଧରାଯାଉ ମୁଁ ଏ ଭିଡ଼ିଓଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛି। ତ ଦେଖିପାରୁଥିବେ, ଡାଉନଲୋଡ଼୍ କରି ମାନେ ଏମିତି ଯଦି ମୁଁ ଏଇଠି ଯାଇ ଟିକଟକ୍ରେ ଡାଉନଲୋଡ଼୍ କରିଛି, ତାହେଲେ ମୋର ୱାଟରମାର୍କ ଆସିଯିବ, ଯାହାଫଳରେ ଆପଣ ବି ଚାହିଁଲେ କେଉଁଠି ବି କାହାକୁ ଦେଇପାରିବେନି। ଯଦି ଆପଣ ବିନା ୱାଟରମାର୍କ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଗୋଟେ ଆପଣଙ୍କୁ ଅପସନ୍ ମିଳିଯିବ କପି ଲିଙ୍କ୍। ତ ଏଇ କପି ଲିଙ୍କ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବାର ଅଛି। ତ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଲିଙ୍କ୍ କପିଡ଼ ହେଇଗଲା। ତାପରେ ଆପଣମାନେ ବ୍ୟାକ୍ ଆସିଯାନ୍ତୁ। ତ ବ୍ୟାକ୍ ଆସିସାରିଲା ପରେ ପୁଣି ସେଇ ଆପ୍ଲିକେସନ୍ଟିକୁ ଆପଣମାନେ ଓପନ୍ କରିଦିଅନ୍ତୁ। ଯେତେବେଳେ ସେଇ ଆପ୍ଲିକେସନ୍ଟି ଓପନ୍ କରିବେ, ତ ଅଟୋମେଟିକ୍ ଏଇଠି ଆପଣଙ୍କର ପେଷ୍ଟ ହେଇଯିବ। ତାପରେ ସେଇଭଳି ଅଟୋ ପେଷ୍ଟ ଆପ୍ଲିକେସନ୍ଟି ଆପଣମାନଙ୍କର ରେଡ଼ି ହେଇଛି, ଯାହାଫଳରେ ଆପଣମାନେ ଡାଉନଲୋଡ଼୍ କରନ୍ତୁ ଜଲ୍ଦି। ତ ଦେଖିପାରୁଥିବେ, ଏଇଠି ଆସିଗଲା। ତ ଫାଷ୍ଟ ଆପଣଙ୍କୁ ମିଳିଯିବ set cover image to gallery, ମାନେ ଆପଣଙ୍କର ଯେଉଁ ଥମ୍ବନେଲ୍ଟା ଅଛି, ଯେଉଁ ଫାଷ୍ଟ ଇମେଜ୍ଟା ଯେଉଁ ଭିଡ଼ିଓରେ ଅଛି, ସେଇଟା ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଉପରେ କ୍ଲିକ୍ କରିବେ। ତ ଡାଉନଲୋଡ଼ ଭିଡ଼ିଓ ପ୍ଲସ୍ ୱାଟରମାର୍କ, ଯଦି ଆପଣମାନେ ଯାହା ଭିଡ଼ିଓ ଡାଉନଲୋଡ଼୍ କରିଛନ୍ତି ତା ନାଁ ଦ୍ୱାରା ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟା ଉପରେ କ୍ଲିକ୍ କରିବେ, ଆସିଯିବ। ତ ତାପରେ ଏଇଠି ଦେଖିପାରୁଥିବେ, ଲାଷ୍ଟ ଅଛି ଡାଉନଲୋଡ଼ ଭିଡ଼ିଓ ନୋ ୱାଟରମାର୍କ। ତ ଆପଣମାନଙ୍କୁ ତାପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ, ଏଇଠି ଡାଉନଲୋଡ଼୍ ହେଇଗଲା। ତ ମୁଁ ଆପଣମାନଙ୍କୁ ପ୍ଲେ କରି ଦେଖାଇ ଦେଉଛି। ତ ଏଇଠି କିଛି ବି ଏଡ଼୍ ଆସିପାରେ, କାହିଁକିନା ଯେହେତୁ ଏଇଟା ଫ୍ରି ଆପ୍ଲିକେସନ୍, ତ ଆପଣମାନଙ୍କୁ ଏଡ଼୍ ମଧ୍ୟ ଆସିପାରେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ବ୍ୟାକ୍ କରିଦେଲି। ବ୍ୟାକ୍ କରିସାରିଲା ପରେ ଏଇଠି ଯେତେବେଳେ ପ୍ଲେ କରିବି, ତ ପ୍ଲେ କରିବି, ଦେଖିବି କୌଣସି ବି ୱାଟରମାର୍କ ନାହିଁ, ତ ତଳେ ନାହିଁ କି ଉପରେ ନାହିଁ। ତ ପୁରା ସେମ୍ କ୍ୱାଲିଟିରେ ରେଗୁଲେସନ୍ରେ ଭିଡ଼ିଓଟି ଆପଣମାନଙ୍କର ଡାଉନଲୋଡ଼୍ ହେଇଯିବ। ତ ଏଇଭଳି ଭାବେ ଆପଣ ଯେକୌଣସି ଯାହାର ବି ଭିଡ଼ିଓ ଚାହିଁଲେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ନିହାତି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ବି ବିନା ୱାଟରମାର୍କରେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣମାନେ ଜାଣିଥିବେ ଯେ ପୂର୍ବତନ ଚ୍ୟାନେଲ୍ ଆମର ଦୀପକ ଟେକ୍ ଓଡ଼ିଆ, ଯାହାକି କିଛି ପ୍ରୋବ୍ଲେମ୍ ପାଇଁ ଆମର ଓଡ଼ିଆ ଆକ୍ଟିଭିଟି ରୂପେ ପରିଣତ ହେଇଛି। ତ ଏଇଟା ନୂଆ ମାନେ ଚ୍ୟାନେଲ୍ ମୁଁ ଖୋଲିଛି। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏଇ ଚ୍ୟାନେଲ୍କୁ ଯେଉଁଭଳି ସପୋର୍ଟ କରିଥିଲେ, ଏଇ ଚ୍ୟାନେଲ୍ ମଧ୍ୟ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ମିଳିବ। ତ ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ୍ ଭିଡ଼ିଓ ସହିତ। ବାଏ ବାଏ।